ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ସେପ୍ଟେମ୍ବର 15 ତାରିଖ ଶୁକ୍ରବାର। ଆସନ୍ତୁ ନଜର ପକାଇବା 10ଟି ବଡ଼ ଖବର ଉପରେ। ନମ୍ବର 1, ରାଜ୍ୟକୁ ଘାରିଛି ସ୍କ୍ରବ ଟାଇଫସ୍ ଚିନ୍ତା। ରାଜ୍ୟରେ ଏବେ ଆତଙ୍କ ଖେଳାଇଛି ସ୍କ୍ରବ ଟାଇଫସ୍। ଗୋଟାଏ ପରେ ଗୋଟାଏ ରୋଗୀ ଏଥିରେ ଆକ୍ରାନ୍ତ ହେଉଛନ୍ତି। ଏନେଇ ବଢୁଛି ଚିନ୍ତା। ସୁନ୍ଦରଗଡ଼ ଜିଲ୍ଲାରେ ସ୍କ୍ରବ ଟାଇଫସ୍ ମାମଲା ଜାନୁଆରୀ ମାସରୁ ବର୍ତ୍ତମାନ ସୁଦ୍ଧା 132 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟମାନେ ସୁସ୍ଥ ରହିଥିବା କହିଛନ୍ତି ଭାରପ୍ରାପ୍ତ ସିଡିଏମ୍ଓ କାହ୍ନୁଚରଣ ନାୟକ। ମୃତ ରୋଗୀ ଜଣଙ୍କ ସ୍କ୍ରବ ଟାଇଫସ୍ ରୋଗରେ ପୀଡ଼ିତ ହେବା ପରେ ପାଖାପାଖି 20 ଦିନ ଧରି ଆଇସିୟୁରେ ଚିକିତ୍ସିତ ହେଉଥିଲେ। ଏତଦ୍ ବ୍ୟତୀତ ସେ ଅନ୍ୟ ରୋଗରେ ମଧ୍ୟ ଆକ୍ରାନ୍ତ ଥିଲେ। ଏହି ରୋଗକୁ ନିୟନ୍ତ୍ରଣ କରିବା ପାଇଁ ଔଷଧ ଓ ନମୁନା ପରୀକ୍ଷା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ନମ୍ବର 2, ଭାରତର ମଧ୍ୟପ୍ରାଚ୍ୟ କରିଡରକୁ ନେଇ ଚିନ୍ତାରେ ପାକିସ୍ତାନ। ଭାରତ ଆମେରିକା, ସାଉଦି ଆରବ ଓ ୟୁଏଇ ସହଯୋଗରେ ମଧ୍ୟପ୍ରାଚ୍ୟ କରିଡର ବା ରେଳ ସଂଯୋଗ କରିବାକୁ ଯାଉଛି। ପାକିସ୍ତାନର ଏହା ଚିନ୍ତାର କାରଣ ସାଜିଛି। ତେବେ ଏହାରି ଭିତରେ ପାକିସ୍ତାନର ସେନା ମୁଖ୍ୟ ଜେନେରାଲ ଅସୀମ ମୁନିର ହଠାତ୍ ତୁର୍କୀରେ ପହଞ୍ଚିଛନ୍ତି। ତୁର୍କୀରେ ପହଞ୍ଚି ସେ ରାଷ୍ଟ୍ରପତି ଏର୍ଦୋଗାନ ଓ ତିନି ସେନାର ମୁଖ୍ୟଙ୍କୁ ଭେଟିଛନ୍ତି। ପାକିସ୍ତାନୀ ଗଣମାଧ୍ୟମ ଅନୁଯାୟୀ ଜେନେରାଲ ମୁନିର ଅଞ୍ଚଳରେ ଶାନ୍ତି ଓ ସ୍ଥିରତା ରକ୍ଷା କରିଥିବାରୁ ତୁର୍କୀ ସେନାଙ୍କୁ ପ୍ରଶଂସା କରିଛନ୍ତି। ପାକିସ୍ତାନୀ ସେନା ମୁଖ୍ୟ ତୁର୍କୀ ସହ ପାକିସ୍ତାନର ସମ୍ପର୍କକୁ ଆହୁରି ଦୃଢ଼ କରିବାକୁ ଗୁରୁତ୍ୱାରୋପ କରିଛନ୍ତି। ସାକ୍ଷାତକାରରେ ମୁନିର ତୁର୍କୀ ରାଷ୍ଟ୍ରପତି, ବୈଦେଶିକ ମନ୍ତ୍ରୀ ଏବଂ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ମଧ୍ୟ ଭେଟିଛନ୍ତି। ପାକିସ୍ତାନୀ ସେନା ମୁଖ୍ୟ ପ୍ରତିରକ୍ଷା ସହଭାଗିତା ଏବଂ ତାଲିମ ସହଯୋଗ ଉପରେ ମଧ୍ୟ ଗୁରୁତ୍ୱାରୋପ କରିଛନ୍ତି। ପାକିସ୍ତାନ ତୁର୍କୀରୁ ଟିବ୍ 2 ଡ୍ରୋନ୍ କିଣୁଛି, ଯାହା ୟୁକ୍ରେନ୍ ଏବଂ ବୈଜାନରେ ଧ୍ୱଂସଲୀଳା କରିଛି। କେବଳ ଏତିକି ନୁହେଁ, ତୁର୍କୀ ପାକିସ୍ତାନ ଏବଂ ବୈଜାନର ସହଯୋଗରେ ପଞ୍ଚମ ପିଢ଼ିର ଯୁଦ୍ଧ ବିମାନ ବିକଶିତ କରିବାକୁ ଚାହୁଁଛି। ନମ୍ବର 3, ସେପ୍ଟେମ୍ବର 24ରେ ବାଜିବ ପରିଣୀତି ରାଘବଙ୍କ ଶାହାନାଇ। ବଲିଉଡ ଅଭିନେତ୍ରୀ ପରିଣୀତି ଚୋପ୍ରା ଓ ଆପ୍ ନେତା ରାଘବ ଚଢ୍ଡାଙ୍କ ବିବାହ ନିମନ୍ତ୍ରଣ ପତ୍ର ଆସିବା ସହ ଭାଇରାଲ ହୋଇଛି। ଉଭୟ ପଞ୍ଜାବ ରୀତିନୀତିରେ ସେପ୍ଟେମ୍ବର 24ରେ ବିବାହ କରିବେ। ପରିଣୀତି ଓ ରାଘବଙ୍କ ବିବାହର ସମସ୍ତ କାର୍ଯ୍ୟକ୍ରମ ଉଦୟପୁର ସ୍ଥିତ ହୋଟେଲ ଲୀଲା ଓ ତାଜ ଲେକ୍ ପ୍ୟାଲେସ୍ରେ ହେବ। ୱେଡିଂ କାର୍ଡ ଅନୁସାରେ ପରିଣୀତି ଓ ରାଘବଙ୍କ ବିବାହ ଉତ୍ସବ ସେପ୍ଟେମ୍ବର 23ରୁ ଆରମ୍ଭ ହୋଇ 24 ତାରିଖ ଯାଏ ଚାଲିବ। ସଙ୍ଗୀତ କାର୍ଯ୍ୟକ୍ରମ ପାଇଁ 90 ଦଶକର ଥିମ୍ ରଖାଯାଇଛି। 24 ତାରିଖରେ ବିବାହ ନେଇ ଉଭୟ ସ୍ପଷ୍ଟ କରିଛନ୍ତି। ଆଜିକୁ ଠିକ୍ 11 ଦିନ ପରେ ଉଭୟ ବିବାହ ବନ୍ଧନରେ ଆବଦ୍ଧ ହେବେ। ରାଜସ୍ଥାନର ଦି ଲୀଲା ପ୍ୟାଲେସ୍ରେ ବିବାହ ହେବ। ରାଘବଙ୍କ ହାତ ଧରି ପରିଣୀତି ସାତ ଘେରା ବୁଲିବେ। ବିବାହ ପରେ ଦି ତାଜ ଲେକ୍ରେ ନବବିବାହିତ ଦମ୍ପତି ଦେବେ ରିସେପସନ୍ ପାର୍ଟି। 23 ତାରିଖ ସକାଳେ ପରିଣୀତିଙ୍କ ଚୂଡ଼ା ସେରିମନି ମହାରାଜା ସୁଇଟ୍ରେ ହେବ। ନମ୍ବର 4, ପୂର୍ବରୁ ଭାରତ ସହିତ ଏଭଳି ଗଭୀର ସମ୍ପର୍କ ନଥିଲା। ଭାରତରେ ଜି-20 ଶିଖର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏବଂ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ସାକ୍ଷାତ ପରେ ଆମେରିକା ବୈଦେଶିକ ମନ୍ତ୍ରାଳୟ ଭାରତ ଆମେରିକା ସମ୍ପର୍କ ସମ୍ପର୍କରେ ଏକ ବୟାନ ଦେଇଛି। ଆମେରିକାର ବୈଦେଶିକ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନ୍ କହିଛନ୍ତି ଯେ ଭାରତ ଏବଂ ଆମେରିକା ମଧ୍ୟରେ ସହଭାଗିତା ପୂର୍ବରୁ ଏତେ ଗଭୀର ଓ ଗତିଶୀଳ ନଥିଲା, କାରଣ ଉନ୍ନତ ସେମିକଣ୍ଡକ୍ଟର ବିକାଶଠାରୁ ଆରମ୍ଭ କରି ପ୍ରତିରକ୍ଷା ସହଯୋଗ ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ଭାରତ ଏବଂ ଆମେରିକା ମିଳିତ ଭାବେ କାର୍ଯ୍ୟ କରୁଛନ୍ତି। ଜି-20 ଶିଖର ସମ୍ମିଳନୀରେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ଭାରତ ଗସ୍ତ କରିଥିଲେ, ଯେଉଁଥିରେ ସେ ଶିଖର ସମ୍ମିଳନୀରେ ଭାରତ ସହିତ ଦ୍ୱିପାକ୍ଷିକ ଆଲୋଚନା କରିଥିଲେ। ଏହାପରେ ଆଣ୍ଟୋନି ବ୍ଲିଙ୍କେନ୍ କହିଛନ୍ତି ଯେ ଉଭୟ ନେତାଙ୍କ ଦ୍ୱାରା କରାଯାଇଥିବା ଅନେକ ସହଯୋଗରେ ଭାରତ ଏବଂ ଆମେରିକା ଉପକୃତ ହେବେ। ନମ୍ବର 5, ଜମ୍ମୁ କାଶ୍ମୀରର ଅନନ୍ତନାଗ ଜିଲ୍ଲାରେ ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇ ସେନାର ଜଣେ କର୍ଣ୍ଣେଲ, ଜଣେ ମେଜର ଏବଂ ଜଣେ ଡିଏସ୍ପି ଶହୀଦ ହୋଇଯାଇଛନ୍ତି। ଶହୀଦ କର୍ଣ୍ଣେଲଙ୍କ ନାଁ ମନପ୍ରୀତ ସିଂ ଏବଂ ମେଜରଙ୍କ ନାଁ ଆଶିଷ। ଜମ୍ମୁ କାଶ୍ମୀର ପୁଲିସ ଡିଏସ୍ପି ହୁମାୟୁନ ଭଟ୍ଟ ମଧ୍ୟ ଗୁଳିମାଡ଼ରେ ଶହୀଦ ହୋଇଛନ୍ତି। ଅନନ୍ତନାଗ ଜିଲ୍ଲାରେ ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ହୋଇଥିବା ଗୁଳି ବିନିମୟରେ ଶହୀଦ ହୋଇଥିବା କର୍ଣ୍ଣେଲ ମନପ୍ରୀତ ସିଂ ଗତ ବୁଧବାର ଶେଷଥର ପାଇଁ ଘର ଲୋକଙ୍କ ସହିତ ଫୋନ୍ରେ କଥା ହୋଇଥିଲେ। ସମୟ ଥିଲା ସକାଳ 6ଟା 45। ପରିବାର ଲୋକଙ୍କ ସହିତ କଥା ହୋଇ କର୍ଣ୍ଣେଲ ମନପ୍ରୀତ ସିଂ କହିଥିଲେ, "ମୁଁ ମିଶନରେ ଅଛି, ପରେ କଥା ହେବି।" ନମ୍ବର 6, ଇଣ୍ଡିଆ ସନାତନ ଧର୍ମକୁ ବିଲୁପ୍ତ କରିଦେବାକୁ ଚାହୁଁଛି, କହିଲେ ପ୍ରଧାନମନ୍ତ୍ରୀ ମୋଦୀ। ଇଣ୍ଡିଆ ବ୍ଲକ ସନାତନ ଧର୍ମ ଦେଶର ସଂସ୍କୃତି ଓ ନାଗରିକମାନଙ୍କ ବିପଦ ସୃଷ୍ଟି କରୁଛି ବୋଲି ଆଜି ବିରୋଧୀମାନଙ୍କୁ ତୀବ୍ର ସମାଲୋଚନା କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ କହିଛନ୍ତି। ନିର୍ବାଚନ ହେବାକୁ ଥିବା ମଧ୍ୟପ୍ରଦେଶରେ ଆୟୋଜିତ ରାଲିରେ ଉଦ୍ବୋଧନ ଦେବାବେଳେ ପ୍ରଧାନମନ୍ତ୍ରୀ କହିଛନ୍ତି, ସନାତନ ଧର୍ମକୁ ବିଲୁପ୍ତ କରି ସେମାନେ ଦେଶକୁ 1000 ବର୍ଷ ତଳର ଦାସତ୍ୱ ଆଡ଼କୁ ଫେରାଇ ନେବାକୁ ଚାହୁଁଛନ୍ତି। ତେବେ ଡିଏମ୍କେ ନେତା ଉଦୟନିଧି ଷ୍ଟାଲିନ୍ ସନାତନ ଧର୍ମ ଉପରେ ଦେଇଥିବା ମନ୍ତବ୍ୟ ଉପରେ ପ୍ରଧାନମନ୍ତ୍ରୀ ମୋଦୀ ଆଜି ପ୍ରଥମ କରି ଉପରୋକ୍ତ ପ୍ରତିକ୍ରିୟା ବ୍ୟକ୍ତ କରିଛନ୍ତି। ନମ୍ବର 7, ଉତ୍ତର କୋରିଆ ଗସ୍ତ କରିବାକୁ କିମ୍ଙ୍କ ନିମନ୍ତ୍ରଣ ଗ୍ରହଣ କଲେ ରାଷ୍ଟ୍ରପତି ପୁଟିନ। ଉତ୍ତର କୋରିଆ ଗସ୍ତ କରିବା ଲାଗି ରୁଷୀୟ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ କିମ୍ ଜୋଙ୍ଗ ଉନ୍ଙ୍କ ନିମନ୍ତ୍ରଣ ରକ୍ଷା କରିଥିବା କଥା ରାଷ୍ଟ୍ରାୟତ୍ତ ଗଣମାଧ୍ୟମ କେସିଏନ୍ଏ ଆଜି ରିପୋର୍ଟ କରିଛି। ଭ୍ଲାଦିଭୋସ୍ତକରେ ପୂର୍ବାଞ୍ଚଳ ଅର୍ଥନୈତିକ ସାମ୍ମୁଖ୍ୟରେ ପୁଟିନଙ୍କ ସହିତ ଆଲୋଚନା କରିବା ସମୟରେ ଉତ୍ତର କୋରିଆ ନେତା କିମ୍ ଜୋଙ୍ଗ ଉନ୍ ତାଙ୍କୁ ନିମନ୍ତ୍ରଣ କରିଥିଲେ। ରିପୋର୍ଟରେ କୋରିଆନ୍ ସେଣ୍ଟ୍ରାଲ ନ୍ୟୁଜ୍ ଏଜେନ୍ସି କହିଛି, ଆତିଥେୟତା ପରେ କିମ୍ ଜୋଙ୍ଗ ଉନ୍ ସୌଜନ୍ୟ ସହକାରେ ନିଜ ସୁବିଧା ଅନୁସାରେ ଉତ୍ତର କୋରିଆ ଗସ୍ତରେ ଆସିବାକୁ ପୁଟିନଙ୍କୁ ନିମନ୍ତ୍ରଣ କରିଥିଲେ। ପୁଟିନ ଆନନ୍ଦ ସହକାରେ ଆମନ୍ତ୍ରଣ ରକ୍ଷା କରିଛନ୍ତି ଓ ପୁଣି ଥରେ କହିଛନ୍ତି ଯେ ରୁଷ ଡିପିଆର୍କେର ବନ୍ଧୁତ୍ୱର ଇତିହାସ ଓ ପରମ୍ପରାକୁ ସେ ଆଗେଇ ନେଉଥିବେ। ନମ୍ବର 8। ବିଶ୍ୱରେ ପ୍ରଥମ ତାଲିବାନ ଶାସିତ ଆଫଗାନିସ୍ତାନକୁ ରାଷ୍ଟ୍ରଦୂତ ପଠାଇଲା ଚୀନ୍। ତାଲିବାନ ଶାସିତ ଆଫଗାନିସ୍ତାନ ପାଇଁ ପ୍ରଥମ ଦେଶ ହିସାବରେ ଚୀନ୍ ବିଧିବଦ୍ଧ ଭାବେ ତାର ନୂଆ ରାଷ୍ଟ୍ରଦୂତଙ୍କ ନାମ ଘୋଷଣା କରିଥିବା କଥା ବୁଧବାର ଦିନ ରଏଟର୍ସ ରିପୋର୍ଟ କରିଛି। ଏହି ଅବସରରେ ରାଜଧାନୀ କାବୁଲରେ ଆୟୋଜିତ ବିଶେଷ କାର୍ଯ୍ୟକ୍ରମରେ ନୂତନ ରାଷ୍ଟ୍ରଦୂତ ଜାଓ ସିଂ ତାଙ୍କର ପରିଚୟ ଆଦି ପ୍ରଦାନ କରିଥିଲେ। ତେବେ ଆଫଗାନିସ୍ତାନ ଉପରେ ତାଲିବାନ ନିୟନ୍ତ୍ରଣ ଜାହିର କରିବାର 2 ବର୍ଷ ପରେ ଚୀନ୍ ଉପରୋକ୍ତ ନିଷ୍ପତ୍ତି ଗ୍ରହଣ କରିଛି। ସମଗ୍ର ବିଶ୍ୱର ଅଧିକାଂଶ ଦେଶ ତାଲିବାନକୁ ଆଫଗାନିସ୍ତାନର ବୈଧ ସରକାର ବୋଲି ମାନ୍ୟତା ଦେଇନାହାନ୍ତି। କିନ୍ତୁ ଉଗ୍ରପନ୍ଥୀ ଶାସନକୁ ବୈଧତାର ମାନ୍ୟତା ଦେଇ ବେଜିଂ ସେଠାରେ ରାଷ୍ଟ୍ରଦୂତ ଅବସ୍ଥାପିତ କରାଇଛି କି ନାହିଁ, ତାହା ସ୍ପଷ୍ଟ ହୋଇନାହିଁ। ନମ୍ବର 9। ଚିଟ୍ଫଣ୍ଡ ଠକେଇ ମାମଲାରେ ଫସିଲେ ଗୋବିନ୍ଦା, ଓଡ଼ିଶା ଇଓଡବ୍ଲ୍ୟୁ କରିବ ପଚରାଉଚରା। ସୁପରଷ୍ଟାର ଗୋବିନ୍ଦାଙ୍କୁ ନେଇ ଏକ ଚାଞ୍ଚଲ୍ୟକର ଖବର ସାମ୍ନାକୁ ଆସିଛି। 2 ଲକ୍ଷରୁ ଅଧିକ ଲୋକେ ପ୍ରାୟ 1000 କୋଟି ଟଙ୍କା ଏସ୍ଡିଏରେ ବିନିଯୋଗ କରି ଠକେଇର ଶିକାର ହୋଇଛନ୍ତି। ଲୋକଙ୍କଠାରୁ ଏହି ଟଙ୍କା ଲୁଟ୍ ମାମଲାରେ ଖୁବ୍ ଶୀଘ୍ର କ୍ରାଇମ୍ ବ୍ରାଞ୍ଚର ଓଡ଼ିଶା ଅର୍ଥନୈତିକ ଅପରାଧ ଶାଖା ଗୋବିନ୍ଦାଙ୍କୁ ଜେରା କରିବ। ଇଓଡବ୍ଲ୍ୟୁର ଇନ୍ସପେକ୍ଟର ଜେନେରାଲ ଜେଏନ୍ ପଙ୍କଜ କହିଛନ୍ତି, ଜୁଲାଇରେ ଗୋଆଠାରେ ଆୟୋଜିତ ହୋଇଥିବା ସୋଲାର ଟେକ୍ନୋଲୋଜି ଆଲିଆନ୍ସର ଲଞ୍ଚ କାର୍ଯ୍ୟକ୍ରମରେ ଗୋବିନ୍ଦା ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ସାମିଲ ହୋଇ ଏହି ଠକ ସଂସ୍ଥାରେ ବିନିଯୋଗ ପାଇଁ ଗୋବିନ୍ଦା ଲୋକଙ୍କୁ ଉତ୍ସାହିତ କରିଥିଲେ। ତେବେ ସେ ଏଭଳି ଏକ ଠକ ସଂସ୍ଥାରେ ବିନିଯୋଗ ପାଇଁ କାହିଁକି ସମସ୍ତଙ୍କୁ ଉତ୍ସାହିତ କରିଥିଲେ, ଏଥିରେ ଗୋବିନ୍ଦାଙ୍କର କ'ଣ ଭୂମିକା ରହିଥିଲା, ଏସବୁ ଦିଗକୁ ଇଓଡବ୍ଲ୍ୟୁ ଖୋଳତାଡ଼ କରିବ ବୋଲି କୁହାଯାଉଥିବା ବେଳେ ଖୁବ୍ଶୀଘ୍ର ବମ୍ବେ ଯିବ ଏକ ସ୍ୱତନ୍ତ୍ର ଟିମ୍। ତେବେ ଯେପର୍ଯ୍ୟନ୍ତ ଯାଞ୍ଚ ଶେଷ ହୋଇନାହିଁ, ଗୋବିନ୍ଦା ସନ୍ଦିଗ୍ଧ କି ଅଭିଯୁକ୍ତ ବୋଲି କୁହାଯିବ ନାହିଁ। ଯାଞ୍ଚ ଶେଷ ପରେ ଏହି ଘଟଣାରେ ତାଙ୍କର ସମ୍ପୃକ୍ତି କାହିଁକି ଥିଲା, ତାହା ଜଣାପଡ଼ିବ। ନମ୍ବର 10। ଦୁବାଇରେ ବିଳାସପୂର୍ଣ୍ଣ ଆପାର୍ଟମେଣ୍ଟ କିଣିଲେ ଏଲଭିଶ, ଭିଡିଓରେ ଦେଖାଇଲେ ଘରର ସୁନ୍ଦର ଦୃଶ୍ୟ। ବିଗ୍ ବସ୍ ଓଟିଟି ବିଜେତା ଏଲଭିଶ ଯାଦବ ଶୋରୁ ବାହାରିବା ଦିନଠାରୁ ସବୁଆଡ଼େ ଚର୍ଚ୍ଚାରେ ରହିଆସିଛନ୍ତି। ଏଲଭିଶଙ୍କୁ ଫଲୋଅର୍ସ ସଂଖ୍ୟା ମଧ୍ୟ ଆହୁରି ବୃଦ୍ଧି ପାଇଛି। ବିଗ୍ ବସ୍ ପରେ ଏଲଭିଶଙ୍କ ଭାଗ୍ୟ ଉଜ୍ଜଳ ହୋଇଛି। ବର୍ତ୍ତମାନ ସେ ମ୍ୟୁଜିକ୍ ଆଲବମରୁ ଚଳଚ୍ଚିତ୍ରର ଅଫର ପାଇଛନ୍ତି। ଏହି ସମୟରେ ଏଲଭିଶ ତାଙ୍କ ଜନ୍ମଦିନ ପାଳନ କରିବା ପାଇଁ ଦୁବାଇରେ ପହଞ୍ଚିଛନ୍ତି। ଏଲଭିଶ ତାଙ୍କର ନୂଆ ଭ୍ଲଗ୍ ସେୟାର କରିଛନ୍ତି, ଯେଉଁଥିରେ ସେ ତାଙ୍କ ଦୁବାଇର ଘରକୁ ଦେଖାଉଥିବାର ନଜର ଆସିଛନ୍ତି। ଏଲଭିଶ ଦୁବାଇରେ 8 କୋଟି ଟଙ୍କା ଦେଇ ଏହି ଘର କିଣିଛନ୍ତି, ଯାହା ଅତ୍ୟନ୍ତ ଚମତ୍କାର। ଏହି ଘର ବାହାରେ ଦୃଶ୍ୟ ମଧ୍ୟ ଆଶ୍ଚର୍ଯ୍ୟଜନକ। ଏଲଭିଶ ବିମାନ ବନ୍ଦରରୁ ଦୁବାଇ ପର୍ଯ୍ୟନ୍ତ ବିତାଇଥିବା ଦିନର ଝଲକ ଦେଖାଇ କହିଛନ୍ତି ଯେ ତାଙ୍କ ଘରେ ଅସୀମିତ ରୁମ୍ ଥିବା ସହ ବିଳାସପୂର୍ଣ୍ଣ ୱାସରୁମ୍ ମଧ୍ୟ ଅଛି। Bureau report, Odisha town.